ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାରେ ଥିବା ମୁଖ୍ୟ ରାସ୍ତାରେ ବାରମ୍ବାର ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୌରପାଳିକା ପକ୍ଷରୁ ଉଠା ଦୋକାନୀମାନଙ୍କ ନିମନ୍ତେ ରେଲୱେ ଓଭରବ୍ରିଜ୍ ତଳେ ସ୍ଥାନ ଦିଆଯାଇଥିଲା। ତେବେ କିଛି ଉଠା ଦୋକାନୀ ସେଠାରେ କିଛି ଦିନ ଧରି ଦୋକାନ କରିବା ପରେ ପୌରପାଳିକା ନିର୍ଦ୍ଦେଶକୁ ବେଖାତିର କରି ପୁଣି ରାସ୍ତାକଡ଼ରେ ନିଜର ବ୍ୟବସାୟ ଆରମ୍ଭ କରିଦେଇଥିଲେ। ପରେ ଏହାକୁ ନେଇ ପୌରପାଳିକା ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ରାସ୍ତାକଡ଼ରେ ଉଠା ଦୋକାନୀଙ୍କୁ ବସିବାକୁ ବାରଣ କରାଯାଇଥିଲେ ମଧ୍ୟ ଏହାକୁ ଦୋକାନୀମାନେ ଭ୍ରୂକ୍ଷେପ କରିନଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ପୁଣି ଦେଖାଦେବାରୁ ବୁଧବାର ଦିନ ସ୍ଥାନୀୟ ପ୍ରଶାସନ ଓ ପୁଲିସ ବେଖାତିର କରି ବସିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ସହ ରାସ୍ତାରେ ବେଆଇନ ଭାବେ ପାର୍କିଂ କରିଥିବା ବାଇକ୍କୁ ମଧ୍ୟ ଉଠାଇ ନେଇଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।